ଆହା, ନୟାଗଡ଼ ଚାନ୍ଦିପୁର ଏ ଶାସ୍ତ୍ରୀ ନଗର।
ନନା ଆମେ ପହଞ୍ଚିଲେ ଏମିତି ଗ୍ରାମର।
ଆହା, ବୁଲିବାଟି ସାହି ସାହି ଭାଇ ଭାଇ ଖୋଜି।
ଏ ଧର୍ମ ଖୋଜିବା ଧର୍ମ ଯାଇ ଅଛି ହଜି। ବୟସ କେତେ ହେଲାଣି ଆଜ୍ଞା?
87।
87 ବର୍ଷ ତଳେ ଆପଣଙ୍କ ଏ ଗାଁ ଦେଖିବାକୁ କେମିତିଆ ଥିଲା?
ଗାଁ ନଥିଲା।
ଗାଁ ନଥିଲା ମାନେ ଆଜ୍ଞା?
ପଡ଼ିଆଟା ଥିଲା, ଖାଲି ଜଙ୍ଗଲଟା ଥିଲା।
ସେଇଠୁ ଧୀରେ ଧୀରେ
1959ରେ ଏଠି ଆରମ୍ଭ ହେଲା ଗାଁ।
କିଏ ଆଗ ଆରମ୍ଭ କଲେ ବା?
ଘର କରିଛି ମୁଁ।
ଏ ଦେଖି।
ଆହା, ଗାଁର ପ୍ରଥମ ଲୋକ। କେତେ ଘର ଆସିକି ରହିଲେ?
ଆଗ ଆଇଲୁ 2 ଘର।
ଆଚ୍ଛା।
ତାପରେ 5 ଘର।
ଆଚ୍ଛା।
ତାପରେ 7 ଘର, ଏମିତି ବଢି ବଢି
ଏବେ ଆସି କେତେ ଘର ହେଲେଣି?
60 ହବ।
ଇଏ ଗାଁରେ ସବୁ କୋଉ ଜାତିର ଲୋକ ରହନ୍ତି?
ଏଠି ସବୁ ଖଣ୍ଡାୟତ ଲୋକ ଅଛନ୍ତି।
ବୃତ୍ତି ସବୁ କଣ?
ବୃତ୍ତି ଚାଷବାସ କାମ, ପଥର ମିସ୍ତ୍ରୀ କାମ।
ଚାକିରି ବାକିରି ଏ ଗାଁରେ କେହି କରୁନାହାନ୍ତି?
ହଁ, କରିଛନ୍ତି, କରିନାହାନ୍ତି।
ଆଚ୍ଛା, ତମ ନାଁ କଣ ଯୁବକ?
ସ୍ମୃତି ରଞ୍ଜନ ପ୍ରିୟଦର୍ଶୀ।
ବଡ ସୁନ୍ଦର ନାଁ। ଏ ଧଳା ପୋଷାକ କଣ ସବୁବେଳେ ପିନ୍ଧ ନା ଆଜି?
ନାଇଁ, ଆଜି ଭଜନ ଥିଲା ତ ମୋର ସତ୍ୟସାଇଙ୍କର, ମୁଁ ଯିବାର ଥିଲା।
ସତ୍ୟ ସାଇ।
ଓହୋ, ସତ୍ୟ ସାଇ ସେବା ସମିତିର ଯୁବକ।
ଆଜ୍ଞା।
ବା ବା ବା, ଆମ ସମୟର ତରୁଣ ମାନେ ସମାଜ ସେବା ପାଇଁ ସବୁ ଏମିତି ବାହାରିଲେଣି, ଆଧ୍ୟାତ୍ମିକ ବାଟରେ ବି ଗଲେଣି। ଆଚ୍ଛା, ପ୍ରତିଭା କଣ କଣ ଅଛି, କଣ କଣ କରନ୍ତି?
ବୃତ୍ତି ହଉଛି ଶିକ୍ଷକତା।
ଆଚ୍ଛା।
ଆଉ ପ୍ରତିଭା କବିତା ଲେଖେ, ଗୀତ ଗାଏ।
ଆଚ୍ଛା, ଭଲ କବିତା ପଦେ ଛଡେଇଦେଲ।
ଆମେରେ ଓଡ଼ିଆ ସବୁଠୁ ବଢିଆ, ବଢିଆ ଆମରି ଭାଷା, ଭାରି ଭଲ ଲାଗେ ନୂଆ ବୋହୁ ଲାଜ ବୋଉର ହାତ ପରସା। ଆମ ଏ ସଂସ୍କୃତି ଆମ ପରମ୍ପରା ଗାଉଛି ଶ୍ରୀମନ୍ଦିର, କୋଣାର୍କ ହେଉଛି ଆମ ପରିଚୟ କଳା ଓ ଭାସ୍କର୍ଯ୍ୟର। ଶାନ୍ତି ପ୍ରେମ ମୈତ୍ରୀ ସହନଶୀଳତା ଶିଖାଏ ଧଉଳିଗିରି, ଓଡ଼ିଆମାନଙ୍କ ବୀରତ୍ୱ ବଳରେ ଦୟା ଉଠିଥିଲା ଥରି। 12 ମାସେ 13 ଯାତ୍ରା ଦେଖିବ ଏଇ ଓଡ଼ିଆ ମାଟିରେ, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଜୈନ ସବୁ ଓଡ଼ିଆ ପୁଅରେ।
ଆଚ୍ଛା, ଇଏ ଗଲା କବିତା।
କବିତା।
ଆଉ ଗାନା ଟାନା ବାପା?
ହଁ, ଭଜନ ଗାଏ।
କଣ ଗୋଟା ଗାଇଦେଲ?
କଣ ଗାଇକି ଶୁଣେଇଲ ଆମକୁ?
ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ପ୍ରବଳ ମତ ବରଣ, ମୁଆରତ
ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
କୁରୁ ସଭା ତଳେ ଥାଇ ଦ୍ରୌପଦୀର ଜଣାଣ, ନା ନା ନା
ବସ୍ତ୍ର ଦେଇ।
ଇରେ ନନା ହେଇତି କହିଲା ନା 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 ଡାନା ନା ନା।
ଆଉ ଧାଡ଼ି କାଇଁ?
ଆଉ ଭୁଲିଗଲି।
ଭୁଲିଗଲ?
ତମେ ତ ଅନ୍ତାକ୍ଷରରେ ଗାଉଛ, ଆଉ ଥରେ ଟିକେ ଗାଇ ଦଉନ।
ଅନ୍ତାକ୍ଷରୀ ବା କହୁଛନ୍ତି। କିରେ, ଅନ୍ତାକ୍ଷରୀରେ କିଏ ଗାଉଛନ୍ତି?
ଏ ଚରଣ ଭାଇ ଯୋଉ ଥିଲେ।
ଶ୍ରୀଚରଣ ମହାନ୍ତି।
ଆଜ୍ଞା।
ଏକ ନମ୍ବର ସିଏ। ତାକୁ ନନା ଦେଖିବ ମାନେ ତା ବେକ ମୋଡ଼ିବ।
ମୋ ହାବୁଡେ ପଡୁଆ।
ନନା ତମ ନାଁରେ ଚଳୁଛି, ଚାଉଳ କିଣା ହଉଛି ତମ ନାଁରେ।
ତା ସାଙ୍ଗରେ ଫାଇନାଲ ହେଇଯିବ ଗୋଟେ।
ଗୀତ ଗାନାରେ ଆସିବ ନନା ଆଗକୁ।
ଦେଖିବା କେମିତି ଗାଇବ।
ଗାନାରେ।
ସ୍ୱର୍ଗଦ୍ୱାରେ ପ୍ରାଣ ଯିବ, ତୁମ ଚିତ୍ରପଟ ନେତ୍ରେ ନାଚିବ ହେ କଳା ଠାକୁର।
ବାह ବାह ବାହ ବାହ।
ଏଇ କରୁଣା ଟିକିଏ କର ହେ କଳା ଠାକୁର। ଗୋଡ଼ରେ ଅଳତା ମୋର, ହସ୍ତ ଚୁଡ଼ି ମୋର ଥିବ ସୁନ୍ଦର ହେ କଳା ଠାକୁର। ଖଇକ ଉଡ଼ି ପଡୁଥିବ ଉପର ହେ କଳା
ବାହ ବାହ, ତାଳି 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 ତାଳି।
କୋକେଇରେ ଥିବି ଶୋଇ, ପରଦିନ ଯିବେ ପଛେ ଗୋଡ଼ାଇ ହେ କଳା ଠାକୁର। ଏଇ କରୁଣା ଟିକିଏ କର ହେ କଳା ଠାକୁର।
ନନା
ଗାଉ ଗାଉ କାନ୍ଦି ପକଉଛନ୍ତି।
ହଁ।
ସତରେ ଭାବରେ ଗାଇଲେ।
ଓଡ଼ିଶାରେ ଯେତେ ଗୀତ ଅଛି, ନାରୀ ମନର ଆବେଗ ଆଉ ଆବେଦନ ଅଳ୍ପ ଗୀତ କହିପାରେ।
ବାସ୍।
ଗୋଟେ ଏଡେ ସୁନ୍ଦର ଗୀତ, ଭୁଆସୁନଟିଏ ପ୍ରାର୍ଥନା କରୁଛି, ହେ କଳା ଠାକୁର, ମୋ ପାଦରେ ଅଳତା ଥିବ, ହାତରେ ଶଙ୍ଖା ଥିବ, ମଥାରେ ସିନ୍ଦୁର ଥିବ, ମୁଁ ଅହ୍ୟରାଣୀ ବେଶରେ ମଶାଣିକି ଯିବି, ମୋ ପଛରେ କେହି ଯାଉ କି ନ ଯାଉ, ମୋ ପ୍ରେମର ପ୍ରତୀକ ସ୍ୱାମୀ କାନ୍ଦି କାନ୍ଦିକା ଧାଉଁଥିବ। ଆହା।
ଆହା, କି କହିବି ନନା ଏହା ଘୋର କଳି କାଳ।
ଏ ବାପ ପୁଅ ଶାଶୁ ବୋହୂ ଭିତରେ ଟି ଗୋଳ।
ଆହା, ମୁରବି ଅଲୋଡ଼ା ଏଠି ଟୋକାଙ୍କର ଯୁଗ।
ନନା ଗାଁ ଗାଁ ଗଞ୍ଜେଇରେ ଗାଁ ଗାଁ ମଦ ନନାରେ।
ହଁ ବା।
ଗାଁ ସବୁ ଆଉ ଗାଁ ହେଇନାହିଁ।
ଛି ଛି, କହନା, ଘୋର କଳିକାଳ।
ଘୋର କଳିକାଳ।
ଏଇ ନନା।
ହେ।
ଏଇ ଏଇ, ଏଇ,
କଣ କଣ?
ଏ କଣ କଣ?
ଦିଅ ଦିଅ ଦିଅ।
ଇଏ ନନା।
ଅଙ୍ଗୁର ଟିକେ ନେଇଥାନ୍ତି।
ଅଙ୍ଗୁର କାହିଁକି ବା?
ଆଉ କାଇଁ?
କାହିଁକି? କାଇଁ ଅଙ୍ଗୁର କାହିଁକି ନବ?
କଣ ତେବେ କୁଆଡେ ନଉଛ?
ଇଏ ମୋ ଝିଅଟା ବା ଅଛି ଘରେ, ମତେ କହିଥିଲା ବାପା ଆଇଲା ବେଳେ ଅଙ୍ଗୁର ଆଣିବ।
ଆଉ ଖାଲି ଝିଅ ନାଁରେ ମିଛ। ଆଜି ଝିଅ ଖାଇବ, କାଲି ନୂଆ ବୋହୂ ଖାଇବ, ନାତୁଣୀ ଖାଇବ।
ଆଉ ମୋ ଝିଅ ଖାଇଲେ ତମକୁ କାହିଁ କଷ୍ଟ ହଉଛି?
ଓ ଝିଅକୁ ଦେଇକିରି
ଆଁ, ସବୁବେଳେ ତ ପଡିଛ ପଛରେ। ଆଉ ଆଁ, କଣ କହିଲ? ଝିଅକୁ ଦେଇକିରି?
ଝିଅକୁ ନେଇକିରି ଏତେ ଲେଖା ଦଉଛ।
ହଁ,
ଝିଅ ଯେମିତି ନକ ନକ ଯେମିତି 12 ବର୍ଷକେ ଥରେ ପେଟରେ ଢାଗୁଆ ହେଇ ପଡୁନି।
ମୋ ଝିଅ ନକ ନକ, ତମର କଣ ଗଲା? ତମ ନୂଆ ତ ନହେଲେ ଏମିତି ତନ୍ଦୁରସ୍ତ ହେଇଛି। ହଁ ହଁ,
ଦିନକୁ 12 ଗରା କୂଅରୁ ପାଣି କାଢୁଛି।
ଦିନକୁ ନୂଆ ବୋଉ।
ହଁ ଆଉ
ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯା ହଉ, ଏ ଗାଁର ମା ମାନେ ବୋହୂ ମାନେ, ହଁ, ଏ ଗାଁର ମଙ୍ଗଳ ହଉ, ସମସ୍ତଙ୍କର କୁଶଳ ହଉ, ଘର ଘର ଧନ ଧାନ୍ୟରେ ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ, ବଡ ବଢିଆ ଦାନ ଦଉଛନ୍ତି। ହଁ, କୁଶଳ ହଉ, ଭଗବାନ ମା ମାନଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ନନା, ଏଇ ଦାନକୁ ଦେଖୁଛୁ? ଏ ଦାନକୁ ଏକା ନବୁ ବୋଲି ଭାବିଛୁ କିରେ ନନା?
ତେମେ ତ ନେଇଥିଲ ଆରଥର ଅଙ୍ଗୁରୁ, ମୁଁ ଏଇଟା ନେଇଯାଉଛି।
ହଁ, ଆଉ ଏଡେ ନେଲା ବାଲା ମା ଲୋ, ଦି ବାଣ୍ଟ। ସେ ନନାର ଯେତିକି, ଏ ନନାର ସେତିକି।
ହଁ ହଁ, ଗୋଟା
ନଡ଼ିଆ ଗୋଟାକ ଦରକାର ପଡ଼ିଲେ ପିଟା ହବ, ଫାଳ ଫାଳ।
ଗୋଟା ବି ଏପଟ ସେପଟ ହବନି, ବାଣ୍ଟିକିରି ଦିଅ।
ହଁ, ଦୁଇ କି ଦୁଇ।
ହଁ ହୁଁ,
ନନା, ଗୋଟେ ଡାଳିମ୍ବ ନା?
ଆଉ ହଉ ହଉ, ଏଇଟା ସେଟା।
ଏଇଟା ତମର ଅଧା, ମୋର ଅଧା।
ହଁ ବାସ୍,
ସେପଟ ଅଙ୍ଗୁରୁ ମୋ ପଟେ। ନଡ଼ିଆଟା ମତେ ଦିଅ, ମୁଁ ବାଟରେ ବାଡ଼େଇବି, ଅଧା ଦେବି।
ଶେଷକୁ ଆଉ 2ଟା ରହିଲା। ହେଇ ହଉ, ତମେ ଗୋଟିଏ ନିଅ, ମୁଁ ଗୋଟିଏ ନଉଛି।
ସେତିକ ତମେ ଖା। ଦିଅ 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 ନନା, ଦିଅ।
ହୁଁ ହୁଁ, ହଁ।
ଓହୋ ନନା, କେଡ଼େ ବଢିଆ ଦାନ ମିଳିଲା ହୋ।
ଆଚ୍ଛା ମା, ଆପଣଙ୍କ ନାଁ କ'ଣ?
ଲକି ସାହୁ।
ଲକି ସାହୁ।
ଲକି ସାହୁ, ଏଇ ଗାଁର ବୋହୂ।
ହଁ,
ଆଜ୍ଞା।
କେତେ ବର୍ଷ ହେଲାଣି ବୋହୂ ହେଲେଣି?
10 ବର୍ଷ।
ଏଇ ଗାଁରେ 10 ବର୍ଷର ବୋହୂ। ବାପ ଘର କୋଉଠି?
ଘରେ
ବଟପାରି।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଶାଶୁ, ଶ୍ୱଶୁର, ଯା, ଦିଅର, ସ୍ୱାମୀ, 2ଟା ପୁଅ।
ସମସ୍ତଙ୍କୁ ନେଇ ପରିବାର ଭଲରେ ଅଛି ନା ଭଲରେ ନାହିଁ?
ଭଲରେ ଅଛି।
ଭଲରେ ଅଛି।
ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଓମ୍ ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମୋ କମଳା ପତ୍ରାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ।
ବଢିଆ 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 ବଢିଆ, ବଢିଆ ବଢିଆ।
ବଢିଆ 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 ବଢିଆ। ହଉ
ଆହା, ଛି ଛି, ଏଇ ଗାଁ ଭାରିଟି ଅସନା।
କହନା ରେ ନନା, ଇଏ କି ବାବା ସନା।
ଆହା, କଣ ପଡିଛି ନନା ଜଣା ପଡୁନାହିଁ।
ନନା କହନା କହନା, ବାନ୍ତି ଉଠଉଛି ଅଇ।
ଆ ମା ମାନେ ଛିଡା ହେଇଛନ୍ତି, କଥା ପଦେ ହବା।
ଆଗେ ଦାନ ନେଇଯିବା, ଥାଳ ପୂର୍ଣ୍ଣ ହବା।
ଆହା,
ଦିଅ ମା, ଦିଅ ଦାନ ଏଇଠି ଦିଅ। ଓହୋ ନନା, କେତେ ଦାନ ମିଳିଗଲା ଦେଖରେ ନନା।
ହଁ ହଁ,
ନାଁଟା କଣ କୁହନ୍ତୁ ଆଗେ?
ମୋ ନାଁ ବିକ୍ରମ ଦାସ।
ବିକ୍ରମ
ବିକ୍ରମ ଦାସ। ଆଚ୍ଛା ବିକ୍ରମ ବାବୁ, ବାବୁ ଡାକିବୁ ନା ମ୍ୟାଡାମ ଡାକିବୁ?
କୁହନ୍ତୁ, ଆପଣଙ୍କ ଇଚ୍ଛା ଯାହା ଡାକିବେ।
ବାବୁ ଡାକିଆ।
ବାବୁ ଡାକିବୁ। ଆପଣଙ୍କ ଅଭିନୟ ଏତେ ଶକ୍ତିଶାଳୀ, ବିକ୍ରମ ବାବୁ ଡାକିବାକୁ ଆମ ଦି ନନାଙ୍କୁ କୁଣ୍ଠା ହଉଛି।
ବାସ୍, ସତରେ।
ଆଚ୍ଛା, କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ ସହିତ ଜଡ଼ିତ ହେଲେଣି?
15 ବର୍ଷ ହେଲା ଅଭିନୟ କଲି।
15 ବର୍ଷ ହେଲାଣି। 15 ବର୍ଷ ହେଲାଣି କୋଉ ଚରିତ୍ର କରୁଛନ୍ତି?
କୃଷ୍ଣ ଚରିତ୍ର କରିଥିଲି, ତାପରେ ମା ରୋଲ କଲି।
ଆଚ୍ଛା, ବାହାସାହା ହେଇଛନ୍ତି?
ନାଇଁ ଆଜ୍ଞା।
ଆପଣଙ୍କୁ ଯେତେବେଳେ ନାରୀ ବେଶରେ ଦେଖନ୍ତି, ଆପଣଙ୍କର ଯେ ଝିଅ ପିଲା ସାଙ୍ଗ ଆଉ ପୁଅ ପିଲା ସାଙ୍ଗମାନେ ଯେଉଁମାନେ ରାତିରେ ଦେଖିଥିବେ ନାଟକ, ସକାଳକୁ କ'ଣ କହନ୍ତି?
ଆଜ୍ଞା। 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 ସକାଳେ ଜେଣ୍ଟସ ସାଙ୍ଗ, ରାତିରେ ଲେଡ଼ିଜ ସାଙ୍ଗ ହୁଅନ୍ତି ଆଉ।
ଏଇଆ ସମସ୍ତେ ବଡ଼ ଖୁସି ହୁଅନ୍ତି।
ଆଜ୍ଞା। ଆଜ୍ଞା, ବହୁତ ଖୁସି ହୁଅନ୍ତି।
କେତେ ରାତି ଧରି ଆପଣ କଣ୍ଟିନ୍ୟୁଅସ୍ ନାଟକ କରିପାରିବେ?
ମାସେ ଯାଏଁକେ।
ମାସେ ଯାଏ ବିକ୍ରମ ମ୍ୟାଡ଼ାମ ଆମର ଅଭିନୟ କରିପାରିବେ।
ହଁ। ଆଚ୍ଛା ମ୍ୟାଡ଼ାମ କୁହନ୍ତୁ, ଯେତେବେଳେ ଇଏ ସବୁ ଲେଖା ଘୋଷିବାକୁ ଦିଆହେଲା, ମୁଖସ୍ଥ କରିବାକୁ ଦିଆହେଲା, କେତେ ଦିନ ଲାଗିଲା ଶିଖିବାକୁ?
ହଁ,
ଶିଖିବାକୁ ବର୍ଷେ ଲାଗିଲା ଆଜ୍ଞା।
ବର୍ଷେ ଲାଗିଲା।
ଆଜ୍ଞା।
ବର୍ଷେ କାଳ ଘୋଷିଲେ।
ଆଜ୍ଞା।
ଆହା ନନା, କି ସୁନ୍ଦର କଥା।
ହଁ, କିନ୍ତୁ ବଢିଆ ଲାଗିଲା, ଏତେ ସୁନ୍ଦର ଅଭିନୟ।
ଆଜ୍ଞା।
ଆଚ୍ଛା, ଆଉ ଟିକେ ଚେଞ୍ଜ କରିବା, ପାଖରେ ଯିଏ ବଇଛନ୍ତି ତାକୁ ଟିକେ ଦବା।
ଏ ନନା, ଗୋଟିଏ କଥା ମନେ ପଡୁଛି, କହିବି?
କହୁନା କହୁନା।
ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଦଳ, ନରୀ ପୁହାଣ ବୋଲି ଜଣେ ଅଭିନେତ୍ରୀ ଅଛନ୍ତି, ରାଧା ହେଇକି ବାହାରିଛନ୍ତି।
ହଁ ହଁ ହଁ
ସେ ଷ୍ଟେଜକୁ ଆଇଲା ବେଳକୁ ଗୋଟାଏ ଟୋକା ମାଡ଼ି ବସି କହିଲା, ମତେ ବାହା ହବୁ ନା ମୁଁ ଦୌଡ଼ି ଦେବି।
ହଁ ହଁ, ହେଇଥିଲା।
ନାଟକ ବନ୍ଦ।
ହଁ
ଗଣକବି ବୈଷ୍ଣବ ପାଣି ଗଲେ, ଜମିଦାରଙ୍କ ଘରେ ବସିଲେ।
ହୁଁ, ହଁ,
ସେ ବାବୁକୁ ଯେତେ ବୁଝେଇଲେ, ଭାଇରେ ଇଏ ଝିଅ ପିଲା ନୁହଁ, ପୁଅ ପିଲା।
ପୁଅ ପିଲା,
ସିଏ କହୁଛି ନାଇଁ, ଇଏ ଝିଅ ପିଲା।
ଝିଅ ପିଲା,
ଶେଷକୁ କଥା ଆଗେଇଲା, ନାଇଁ ନନା, ବାହା ହେଇନାହାନ୍ତି।
ବାହା ହେଲେ। ଆଉ ଆଉ
ପିଲାଟି ବୁଝିଗଲା।
ହୁଁ ହୁଁ,
କଥା ହଉଛି ଏଇଆ, ଅଭିନୟ ନୃତ୍ୟ ନାଟିକାରେ ଏତେ ଜୀବନ୍ତ, ସାମ୍ନା ଲୋକ ବି ଜାଣିପାରିବେନି ଇଏ ପୁଅ କି ଝିଅ।
ହଁ, ପୁଅ କି ଝିଅ,
ବିକ୍ରମ ମ୍ୟାଡ଼ାମ ଚମତ୍କାର ଅଭିନୟ କଲେ।
କୁହନ୍ତୁ।
ବାহ।
ଭବିଷ୍ୟତରେ ଯଦି ବାହା ହେବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମଞ୍ଚରେ ଦେଖିବେ, କହିବେ ମୁଁ ବି ଗୋଟେ ସ୍ତ୍ରୀ, ବାହା ହେଇଛି ବି ଗୋଟେ ସ୍ତ୍ରୀ ଲୋକକୁ।
ଆଜ୍ଞା। ଆଜ୍ଞା।
ସେତେବେଳେ ଆପଣ ତାଙ୍କୁ କ'ଣ ବୁଝେଇବେ?
କ'ଣ ଆଉ ବୁଝେଇବି, ଯାହା ସିଏ ବୁଝିବ।
ଚମତ୍କାର କଥା ବିକ୍ରମ ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା,
ଇଏ କୁନି କୃଷ୍ଣଙ୍କ ସହିତ ଟିକେ କଥା ହବା।
କଥା ହବା।
ନା କ'ଣ?
ସଂଗ୍ରାମ ଜେନା।
କୃଷ୍ଣ, କେତେ ବର୍ଷ ହେଲାଣି ଏ ଲୀଳାରେ ଅଭିନୟ?
ବର୍ଷରେ କରୁଛି।
ବର୍ଷେ ହେଲାଣି? ବର୍ଷେ ହେଲାଣି, ଏତେ ସୁନ୍ଦର ଅଭିନୟ କରୁଛ। ଆଚ୍ଛା, କ'ଣ ଅଭିନୟ କର ଥରେ ଗାଇକି ଆମକୁ ଶୁଣେଇଦେଲ।
ହଁ, ପଦେ।
ପଦେ କ'ଣ ଗାଇକି ଆମକୁ ଶୁଣେଇ ଦିଅ।
ଏବେ ଜନନୀ ଗୋ ମନରେ ତୁ ଆନ
ଆହା, ଏବେ ଜନନୀ ଗୋ ମନରେ ତୁ ଆନ ଲଗାନା।
ହଉ ହଉ।
4 ଦିନ ଫେରିବି ମୁଁ ମା, 4 ଦିନ ଫେରିବି ମୁଁ, ବାଞ୍ଚୁତା ସର୍ବକୁଶଳ,
ସମସ୍ତେ
ମନରେ ତୁ ଆନ ବାଳ।
ଆନ ଭାଳ।
ଏବେ
ଆହା,
ମନରେ ତୁ ଆନ
ଭାଳ।
ଏବେ ଜନନୀ ମନରେ ତୁ ଆନ।
ରହିଯା ନନା।
ହଁ।
ଇଏ ଯଶୋମତୀ ଗଲେ, କୃଷ୍ଣ ଗଲେ, ବାକି ଏବେ ଫେରିବା ରୋହିଣୀଙ୍କ ନିକଟକୁ।
ହଁ, ହଁ,
ରୋହିଣୀ ମ୍ୟାଡାମ, ନା କ'ଣ କୁହନ୍ତୁ?
ତପନ କୁମାର ମହାପାତ୍ର।
ବୟସ କେତେ?
ତପନ କୁମାର ମହାପାତ୍ର।
ବୟସ 30।
30।
ବାହା ହେଇସାରିଛନ୍ତି?
ବାହା ହେଇଯାଇଛି।
ହଁ
ଘରେ ପିଲା ଛୁଆ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ବାପା ମା, ମୋ ଗୋଟେ ପୁଅ ଗୋଟେ ଝିଅ,
ହଁ।
ଆଉ କେହି ନାହାନ୍ତି?
ଆଉ ସ୍ତ୍ରୀ ଅଛି।
ଆଉ ସ୍ତ୍ରୀଟା କ'ଣ ପଛରେ ଆଇଲା? ଆଚ୍ଛା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏଇ ବେଶରେ ଦେଖିଲା ପରେ ନନା, ରାତିରେ ମନେକର ନାଟକ ଦେଖି ନୂଆ ବୋଉ ଆମର ଗଲେ, ତମେ ଆଡୁ ମୁହଁରୁ ରଙ୍ଗ ଫଙ୍ଗ ପୋଛି ଦେଇ ଘରେ ପହଞ୍ଚିଲ,
ସ୍ତ୍ରୀ କଣ କହେ? ହଁ, ନୂଆ ବୋଉ କଣ କହିବ ମତେ ଅନୁନା?
ହଁ, କ'ଣ କହିବ?
ଯୋଗଣିଖିଆ ଯାଇଥିଲୁ ନାଚକୁ ଯା, କାମ କରିବାକୁ ଯା।
ନାଇଁ ନାଇଁ, ସେମିତି କିଛି ନୁହଁ।
ଆଉ
ନା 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 ନା, ନୂଆ ବୋଉ କ'ଣ କହନ୍ତି?
ନାଇଁ
କୋଉ କଥାରେ ପ୍ରେରଣା ଦିଅନ୍ତି ନୂଆ ବୋଉ?
ନାଇଁ, ନୂଆ ବୋଉ କୋଉ କଥାରେ ମାନେ ମତଲବ ମୁଁ ଯୋଉ କାମ କରୁଛି ମାନେ ପ୍ରେସର କିଛି।
ସେ ସେଥିରେ ବହୁତ ଖୁସି।
ହଁ
ଖୁସି ଅଛି।
ଆପଣଙ୍କ ସାଙ୍ଗମାନେ ଆପଣଙ୍କ ଅଭିନୟ ଦେଖି କ'ଣ କହନ୍ତି?
ହଁ, ସାଙ୍ଗମାନେ ତ ବହୁତ ଖୁସି।
ସମସ୍ତେ ଖୁସି ହୁଅନ୍ତି।
ହଁ
ହଁ,
ଆଚ୍ଛା, ରୋହିଣୀଙ୍କର ପଦେ ଆମକୁ ଗାଇକି ଶୁଣେଇଦେବେ?
ହଁ।
ଟିକେ ଗାଇକି ଶୁଣାନ୍ତୁ।
ଝୁଲୁଛି ଗୋ ମୋର କନକ ହାତୀଟି, କି ସୁନ୍ଦର,
ଝୁଲୁଛି କନକ ହାତୀଟି,
କି ସୁନ୍ଦର
ନାଚ।
ଆହା
ଦିଶୁଛି ଗୋ ମୋର କନକ ହାତୀଟି।
ଆହା
ସମସ୍ତେ।
ପୂର୍ବ ଗଗନେ ନବଭାନୁ ପରି,
ଆହା
ପୂର୍ବ ଗଗନେ ନବଭାନୁ ପରି, ରୂପ ଲାବଣ୍ୟଟି ଦିଶୁଛି ଗୋ ମୋର କନକ ହାତୀଟି।
ଆହା।
ଆଚ୍ଛା, ରହିଯାଅ
ନନା, ରୋହିଣୀଙ୍କ ପରେ ତାଙ୍କ ପୁତ୍ର ବଳରାମଙ୍କ ନିକଟକୁ ଯିବା।
ନା, ରୋହିଣୀ ମ୍ୟାଡାମ ସାଙ୍ଗରେ ଟିକେ ପଦେ ମୋର କଥାବାର୍ତ୍ତା।
ହଉ, କଥା ହୁଅ।
ଆଚ୍ଛା, ଇଏ ସବୁ ମୁହଁରେ ଯୋଉ ରଙ୍ଗ ଲଗା ହେଇଛି, ଏତେ ଚିତ୍ର କୁଟକମ ହେଇଛି, ଚାରି ଜଣଙ୍କ ଭିତରୁ କିଏ କରେ ନା ଆଉ କିଏ ଚିତ୍ରକର ଅଛି ପେଣ୍ଟର?
ନାଇଁ, ଆମର ପେଣ୍ଟର ମାଷ୍ଟର ଅଛନ୍ତି,
ସିଏ
ପେଣ୍ଟର ମାଷ୍ଟର ଅଛନ୍ତି।
ସିଏ କରିଦିଅନ୍ତି, ଏଇ ଗାଁର ଲୋକ,
କରିଦିଅନ୍ତି, ସିଏ ଏଇ ଗାଁର ଲୋକ।
ଆଚ୍ଛା,
ଏଇ ଗାଁ।
ପୁରା ଗାଁରେ ହୁଏ।
ଆଜ୍ଞା।
ଆଚ୍ଛା, କେଡ଼େ ସୁନ୍ଦର କଥା, ସମସ୍ତେ ବଡ଼ ସୁନ୍ଦର ଲାଗୁଛ, ଅଭିନୟରେ ବି ମନ ମୋହୁଛ।
ହଁ ହଁ
ବଳରାମଙ୍କ ନିକଟକୁ ଯିବା। ଇଏ ନନା, ବଳରାମଙ୍କ ମୁକୁଟରେ ଇଏ କିପର?
ଇଏ ଇଏ ହଉଛି ଫୁଲୁ ଶାଗୁଣା।
ହଁ, ଫୁଲୁ ଶାଗୁଣା।
ହଁ, ଫୁଲୁ ଶାଗୁଣା ପରବା।
ଇଏ କିପର ଆଉ ଥରେ କୁହ।
ଏଇଟା ଏଇଟା ହଉଛି ଚିଲ।
ହଁ,
ଚିଲ ଆଉ କି ପର ଏଇରେ?
ନାଇଁ ହେ ନନା, କୋଉ କୋଉ ପକ୍ଷୀ ନା କହୁଛ?
ହଁ ହଁ, କାଣ୍ଟିଆ ବଗ।
କାଣ୍ଟିଆ ବଗ ଇଏ।
ହଁ, କାଣ୍ଟିଆ ବଗ।
ନନା, ଇଏ ପର କୋଉ ପର ଆଉ ଥରେ କୁହ। କୋଉ ପର ଆଉ ଥରେ କୁହ।
ଇଏ ମୟୂର।
ହଁ, ମୟୂର।
ମୟୂର,
ଧଳା ମୟୂର ତମ ଗାଁରେ ଅଛି ନା ଶ୍ୱଶୁର ଘରକୁ ଯାଇଥିଲ ଦେଖିଥିଲ ବାଟରେ କୋଉଠି?
ଧଳା ମୟୂର। ହଁ, ଟିଭିରେ ଦେଖିଛି।
ଟିଭିରେ ଧଳା ମୟୂର, ତାକୁ ଆମ ଲୋକ ନେଇକି ପଳେଇ ଆଇଲେ ଟାଙ୍ଗି ଗାଁକୁ।
ହଁ, କେଜାଣି।
ହଉ ଛାଡ଼, କଥାବାର୍ତ୍ତା ଆଗେଇବା।
ହଉ ହଉ,
ବଳରାମେ, ନା କ'ଣ?
ଦେବବ୍ରତ ମହାରଣା।
ଦେବବ୍ରତ ମହାରଣା, ବଢ଼େଇ ଘରର ପୁଅ।
ମହାରାଜ।
ହଁ, ଦେବବ୍ରତ କେବେଠୁ ବଳରାମ ବେଶରେ ସଜେଇ ହେଲେଣି?
3 ବର୍ଷ।
3 ବର୍ଷ। କୃଷ୍ଣଙ୍କ ଠାରୁ ବଳରାମ ବି ସିନିୟର ହେଲେ 3 ବର୍ଷ।
ଆଚ୍ଛା, ଏବେ କ'ଣ କରୁଛ ବଳରାମ?
ଏବେ ପାଠ ପଢୁଛି।
କୋଉ କ୍ଲାସ୍?
ନବମ।
ବଡ଼ ହେଲେ କୋଉ କ୍ୟାରେକ୍ଟର କରିବାକୁ ଇଚ୍ଛା ଅଛି?
ତା ଅସୁରଙ୍ଗା ହେବି।
ଅସୁରଙ୍କ ଚରିତ୍ର କରିବେ।
ହଁ, ହୁଁ
ହଉ ନନା, ଏମିତି ଅଭିନେତା ଅଭିନେତ୍ରୀ ମାନେ ବଞ୍ଚେଇ ରଖିଛନ୍ତି ନାଟ୍ୟ ପରମ୍ପରାକୁ, ଗୀତି ନାଟ୍ୟ ପରମ୍ପରାକୁ।
ହୁଁ ହୁଁ। ନନା, ଟିକେ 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 ନନା, ସେ ହାତରେ କ'ଣ ଟିକେ ଧରିଛନ୍ତି, ତାକୁ ଟିକେ ଦେଖିବି।
ହଁ କୁହ
ଦେଖେ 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 ଦେଖି। ନନା, ଏଇଟା କ'ଣ ଜାଣିଛ?
ନନା। ଇଏ ସିଙ୍ଗା
ସିଙ୍ଗା।
ଫୁଙ୍କିଲ ଦେଖିଆ। ନନା, ଏତେ ଜୋରେ ବଜାନା ମୋ କାନ ଫାଟିଯିବ।
ଦିନ ଯାକ ସରିଗଲା, ପାନ ନାହିଁ ଦେଖା।
ତମାଖୁ ଖାଇବୁନି ନନା, କ୍ୟାନ୍ସର ପକା।
ଆହା, ତମାଖୁ ପାନକୁ ମିଶେଇ ସବୁ ତ ଖାଆନ୍ତି।
ଯିଏ ତ ଖାଆନ୍ତି ନନା, ସିଏ ତ ମରନ୍ତି ନନା, ସିଏ ତ ମରନ୍ତି।
ଇରେ ମା ମାନେ ଏଠି ଧରି ଠିଆ ହେଇଛନ୍ତି।
ଆହା ନନା, କେଡେ ବଢିଆ ଦାନ ଅପେକ୍ଷା କରିଛି ନନା। ଗୋଟା ଓଉ ତମ ମୁହଁକୁ ଚାହିଁଛି।
ହଁ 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 ହଁ।
ନନା। ଏଇଆକୁ ନିଅ, ନୂଆ ବୋଉକୁ ଦବ, ଖଟା କରିଦବ ନୂଆ।
ହଁ, ଭଲ ଓଉଟା। ହଁ, ଇଲେ।
ନିଅ, ନିଅ ନନା, ହେଇ ଆସିଗଲା ଦାନ।
50 50 ଦେଇଛି।
ଦେଇଛି ମା। ନନା, ମା ଦାନ ଅଣ୍ଟାରେ ଖୋସ।
ହଁ, ଚାଉଳରେ ମିଶିଯିବ।
ହଁ।
ହେଇଟି ହେଇଟି। ଏ ନନା, ସେ ଅଦା ନା ସାରୁ?
ସାରୁ, ସାରୁ, ସାରୁ ନନା, ସାରୁ।
ହଁ, ଏ ଆଉ ଜଣେ ମା ଆମର ଛିଡା ହେଇଛନ୍ତି।
ହେଇଠି ନନା।
ସେଇ ଓଉ।
ସେ ପୁଣି ଓଉ।
ଇଏ ଦାଣ୍ଡ ଓଉ।
ହଁ।
ହଁ।
ନିଅ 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 ନିଅ।
ହଁ ହଁ ହଁ, ମା ନା ନା, ବାহ, ଆ ବଢିଆ।
ନନା।
ହଁ।
ତ ବିଲେଇ କପାଳେ ଶିକା ଥିବ।
ହଁ।
ତମେ ଯାହା ଚାହୁଁଛ, ଦାନ ବି ସେମିତିକା।
ହଁ, ମା ମଞ୍ଜି ଆଳୁ ଆଣିଛି ଆଉ।
ହଁ, ମାର ସର୍ବ।
ଇଏ ଭାଇ ଜଣେ କିଏ ଠିଆ ହେଇଛନ୍ତି, ଟିକେ କଥା ହଁ।
ହେଇଯିବା। ଭାଇଙ୍କ ସହିତ ଦିପଦ କଥା ହବା। ଭାଇ, ମୋର ନା କଣ?
ଅଶୋକ କୁମାର ବେହେରା।
ଅଶୋକ କୁମାର ବେହେରା।
କଣ କରନ୍ତି?
ମୁଁ ଆଜ୍ଞା ଏ ଗାଁରେ ଚାଷୀ ମୂଲିଆ।
ଚାଷ ବାସ ଯାହାର
ବଡ ସୁଖ ତାହାର।
ଆଜ୍ଞା।
କି ଚାଷ କରବା?
ଆଜ୍ଞା, ବାଇଗଣ, ଭେଣ୍ଡି ଆଉ କଖାରୁ, ଜହ୍ନି।
ଆଉ ପରିବା।
ବର୍ଷା ହେଲେ ବାରିଆଡେ ଫୋପାଡ଼ି ଦିଏ ସବୁ।
ଗାଈ ଗୋରୁ ଖାଇଯାଆନ୍ତି ଆଉ।
ଆଜ୍ଞା, ନାଇଁ ନାଇଁ, ଗାଈ ଗୋରୁ ଗୋଟେ ଖାଇଦେବେ।
ଆଉ ସବୁ ପ୍ରକାର ପନିପରିବା ଚାଷ କର?
ହଁ ଆଜ୍ଞା।
ବର୍ତ୍ତମାନ ବଜାରରେ ବାଇଗଣ ରେଟ୍ କେତେ ଅଛି?
ବାଇଗଣ 40 ଟଙ୍କା ଆଜ୍ଞା।
ଆଚ୍ଛା ଭାଇ, ଆଉ କଣ କଣ ସବୁ କର?
40 ବର୍ଷର ଭଗତ ଘର, ରାମଲୀଳାଙ୍କ ଘର ଏଇଟା, ରଘୁନାଥଙ୍କର ନାଁରେ ହେଇଛି ଏଇଟା ଭଗତ ଘର।
କଣ ରାମଲୀଳା ପାର୍ଟି ଏ ଗାଁରେ ଅଛନ୍ତି?
ଆଜ୍ଞା।
କଣ ନିଜେ କଣ କର କି?
ମୁଁ ଆଜ୍ଞା ରାମ ହୁଏ, ହନୁମାନ ହୁଏ।
ନନା, ସୌଭାଗ୍ୟ।
ହଁ।
ରାମଲୀଳାର ରାମ ଆଉ ହନୁମାନ ଦୈତ୍ୟ ଭୂମିକାରେ ଭାଇ ଆମର।
ପାଟିଆର ଭାଇ ଏବେ ମନେ ଅଛି?
ଆଜ୍ଞା।
ପଦେ ଅଧେ ହେଇପାରିବ?
ଆଜ୍ଞା।
ରାମରୁ ପଦେ ହେଲେ ଦେଖିଆ।
ବନ୍ଦଇ ଗୌରୀ ନନ୍ଦନ ଯେ ଗଜରାଜ ବନ୍ଦନ, ଜମକୁ ମୂଷିକ କରିଣ ଯେ କଲ ପାଶେ ବନ୍ଦନ।
ଯା ବୁଲି ଯା।
ଚରଣେ ଶରଣେ ପଶେ କଲେ ବନ୍ଦନ।
ତାଳି, ତାଳି।
ରାମାୟଣ ଗୀତ ବନ୍ଦନ ହେବ ଅଭିନୟ।
ନନା, ଇଏ ରାମ ଟିକେ ଫୁର୍ତ୍ତି ଅଛନ୍ତି।
ବଢିଆ। ନାଇଁ, ସେ ଯେତେବେଳେ ବନ୍ଦନା, ନାଇଁ ନାଇଁ ନନା, ତମେ ଜାଣିନା।
ଆଉ
ବନ୍ଦନାରେ ଟିକେ ନାଚ କରନ୍ତିନି କି ରାମ?
ତିନି ଟିକିଆ ଧନୁ।
ହଁ, ଧନୁ ଧରି।
ଜଟା ଜୁଟ ଥବ।
ଧନୁ ତ ବର୍ତ୍ତମାନ ନାହିଁ।
ରାମ ନୀଳ ରଙ୍ଗ ବୋଳି ହେଇଥିବେ।
ବୋଳି ହେଇଥିବେ।
ଯଦି ଭୁଲରେ ଯାଇ ତାଙ୍କ ଦେହରେ ଘଷି ହେଇଗଲ।
ଘଷି ହେଇଗଲ।
ପାଇଛି।
ପାଇଛି।
ସେଇ ନୀଳ ରଙ୍ଗରୁ ଫାଳେ ତମ ଦେହରେ
ଲାଗିଲା। ହନୁମାନ ଗଦା କାଇଁ?
ସେମିତି।
ଏଇଆକୁ ଗଦା କରିପାରିବ? ଧର ଗଦା, କାନ୍ଧରେ ପକାଅ।
ପବନର ସୁତ ବୀର ହନୁମନ୍ତ, ଲଙ୍କା ପୋଡ଼ି କଲା ସେତ ଯେ ଆହେ ରାମାନୁ।
ଆହା।
ପବନ ନନ୍ଦନ ବୀର ହନୁମାନ ତ ସାଇ କଲା ପୂର୍ଣ୍ଣ ଯେ ଆହେ ରାମ।
ତାଳି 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 ତାଳି। ଆଚ୍ଛା,
ଏତିକି ବେଳେ ପଛପଟେ ଗୋଟେ ଲାଙ୍ଗୁଡ଼ ଥବ।
ଆଜ୍ଞା, ଲାଙ୍ଗୁଡ଼ ଥିବ।
ହାତରେ ବି ଗଦା ଥବ।
ଆଜ୍ଞା। ଗଦା ଥିବ।
ଆହା, ଭାଇର ମୁହଁ ଯାହା, ଭାଇ ହନୁମାନ ହେଲା ବେଳୁ ବଡ ସୁନ୍ଦର ଦେଖାଯାଉଥିବ।
ଆଚ୍ଛା।
ଆଜ୍ଞା।
ହନୁମାନର ଗୋଟେ ଡାଇଲଗ ମାର।
ହେ ରେ ଲଙ୍କେଶ୍ୱର, ପ୍ରତାପେଶ୍ୱର, ତୁ ଜାଣୁନାହୁଁ, ତୁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଲୁ କଣ ପାଇଁ?
ହଁ, ଯାଉନୁ। ହଁ, କାହିଁ ଗୋଟେ ସେମିତି ହଉଛୁ ମ?
ତୁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ତୋ ଲଙ୍କାକୁ ଧ୍ୱଂସ କରିଦେବି।
ହଁ, ଯାହା କରିବୁ ଜାଣିଛି।
ଖାଲି ହନୁମାନ ମାଙ୍କଡ ପିଲା ମରିବ ବୋଲି, ମରିବାର ଚାନ୍ସ ନାହିଁ।
ଯାଉନୁ।
ହନୁମାନ ମାଙ୍କଡ ପିଲା ମରିବାର ଚାନ୍ସ ନାହିଁ କୁଆଡେ ହନୁମାନ କହିଲେ। ଆଚ୍ଛା ଆଚ୍ଛା ଭାଇ, ଇଏ କୋଉଠିକା ରାମଲୀଳା?
ଆଚ୍ଛା,
ଆଜ୍ଞା, ଇଏ ହଉଛି ଟାଙ୍ଗି ରତନପୁର ପାଟଣାର ରାମ।
ହନୁମାନ କୋଉ କନଭେଣ୍ଟ ସ୍କୁଲରେ ପଢୁଥିଲେ?
ହନୁମାନ ଆଜ୍ଞା ପଢୁଥିଲେ ଟାଙ୍ଗି ବିଧି ବିଦ୍ୟାପୀଠରେ।
କଣ ନନା ଶୁଣ।
ହଁ, ଟାଙ୍ଗିରେ ପଢୁଥିଲେ ସେ।
ହନୁମାନ।
ହନୁମାନ ସେଇ ଆଉ।
ହନୁମାନ ମୁଁ
କହିଲେ ମାଙ୍କଡ ପିଲାକୁ ମାରିବାର ଚାନ୍ସ ନାହିଁ। କଣ କଣ ଭଲ ଭଲ ଅଭ୍ୟାସ ଥିଲା ଆପଣଙ୍କର?
ମୋର ଚିତ୍ର କରିବା ଏବଂ ଷ୍ଟେଜରେ ଆକ୍ଟିଂ କରିବା।
ଆକ୍ଟିଂ କରିବା, ଆକ୍ଟର ଭାଇ ମୋର।
ଆଜ୍ଞା।
କୋଉ କୋଉ ଚରିତ୍ରରେ ଅଭିନୟ କରନ୍ତି?
ମୁଁ ହାଇସ୍କୁଲରେ ପଢିଥିବା ସମୟରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରୁଥିଲି।
ଆଚ୍ଛା, ସେଇ ଦୁର୍ଯ୍ୟୋଧନରୁ ଦି ପଦ ଶୁଣେଇ ଦିଅ।
ପଦ ଶୁଣାଇବ।
ହସାଇଲୁ ମତେ ଗୋପାଳ ଶ୍ରୀକୃଷ୍ଣ, ନାହିଁ ଜଣ ଜାତିଗତ୍ର ବର୍ଣ୍ଣ ଆଭିଜାତ୍ୟ, ଦୁଇ ପିତା ଜଣେ ଯୁଗେ ଯୁଗେ ବାକ୍ୟ ଧର ଛଳନାପୂର୍ଣ୍ଣ ବାସ୍ତବତା।
ଆହା।
ଭୁଲିଯିବ ମାନବ ବୀଜ ଦୁର୍ଯ୍ୟୋଧନ କରାଳ ମୃତ୍ୟୁ ସୁନ୍ଦର ଉତାଳ ତରଙ୍ଗେ, ତଥାପି ସ୍ୱର୍ଣ୍ଣାକ୍ଷରେ ଆଙ୍କିଯିବ ବୀର ପ୍ରସୁ ଚନ୍ଦ୍ରବଂଶଜ ମାନ ଚକ୍ରବର୍ତ୍ତୀ। ଦୁର୍ଯ୍ୟୋଧନ ଥିଲା ଏକ ପୁତ୍ରିକ, ଶେଷ ନିଶ୍ୱାସ ଯାହେଁ ଦେ, ବିନା ଯୁଧେ ଦେବ ନାହିଁ ସୁଚକ୍ରେ ମେଦିନୀ।
ସୁଚଗ୍ରେ ମେଦିନୀ। ବଢିଆ ବଢିଆ ଭାଇ, ବଢିଆ ଲାଗିଲା।
ଏ ବଢିଆ ଦୁର୍ଯ୍ୟୋଧନ।
ଓ
ଇଏ ଦୁର୍ଯ୍ୟୋଧନର ହସ ଦେଖିଲେ ଦ୍ରୌପଦୀର ଛୋବ ପଳେଇବ, ଚେତା ହରେଇବ ଦ୍ରୌପଦୀ, କୋମାକୁ ପଳେଇବ।
ସାଂଘାତିକ ହସ। ବାସ୍।
ଏ ଘର ମାଉସୀ ଆଲୋ ସେ ଘର ପିଉସୀ, ଘର ଭିତରେ ପଶିକି ଉଙ୍କୁଣି ମାରୁଛି। ଆହା, 6 ଗୋଟି ଚକୁଳି କି 9 ଗୋଟି ମଣ୍ଡା, ଶାଶୁ ଖାଉଥିଲେ ବୋହୂ ପକାଉଛି ଖୁନ୍ଦା, ଭାଇନା ହେ ପକାଉଛି।
ହରି ବୋଲ।
ବିଲଙ୍କା ରାମାୟଣ ହଉଥିଲା,
ହଁ,
ହଁ,
ମୁଁ ସେଥିରେ ଯମ ରୋଲ କରୁଥିଲି।
ଯମ ପଦ ହଉ, ଯମ ରୋଲ।
ଆଚ୍ଛା।
ଯମ ବୋଲେ ଜନ୍ତୁ ପରେ ଦେଲ ଅଧିକାର, ସେହୁ ଅଧିକାର ମୋର ନାହିଁ ଦରକାର।
ଗୋଟା ଡାଇଲଗ ହେଇଯାଉ, ଯମ ଡାଇଲଗ।
ବିଲଙ୍କା ଗଡ଼ର ରାଜା ସହସ୍ରା ରାବଣ ଆମମାନଙ୍କୁ ବହୁତ କଷଣ ଦେଉଛି। ମୁଁ ମଧ୍ୟ ତାର ପାଶେ ବାଡ଼ି ତାଟି ଖଟି ମୋର ଦିନ ସରୁନାହିଁ। ପ୍ରଭୁ, ଏଥକୁ ବିଚାର କରନ୍ତୁ।
ଇଏ ଯମ ନା ଯମ ଚେଲା?
ଆହା, ନା ଯମ କୁଆଡେ ଏମିତି କହୁଛି ଧୀରେ ଧୀରେ ନଇଁ ନଇଁ।
ହଁ, ମୁଁ ଜନ୍ତୁରାଣ ଯମ ତେତେ ଆଇଛି ନବାକୁ ରେ ନନା।
ବିଲଙ୍କା ରାବଣ ମତେ ମାରୁଛି,
ମାଇଲା ବିଲଙ୍କା ରାବଣ ସ୍ତ୍ରୀ ମତେ ଦି ଜାବୁଟା ପକେଇଲା, ମୁଁ ଆଇଥିଲି ବିଲଙ୍କା ରାବଣର ଯମର କୁଆଡ଼େ କୋଉଠି ଦେଖା ହେଇଥିଲି। ଆହା, ଗାଁ ନୁହେଁ ନନା ଏହା ସହର ଭଳିଆ।
ଏଣୁ ଭାବେ ନନା ଦାନ ମିଳିବ ବଢିଆ,
ଆହା, ଗ୍ରସରୀ ଦୋକାନ ନନା ଖୋଜି ବାଟି ଚାଲ।
ରାତି ପାଇଁ କିଣିବା ହେ କିଛି ଜଡ଼ା ତେଲ,
ଜଡ଼ା ତେଲ କଣ ହବ?
ଦୀପ ଜାଳିଆ ଦୀପ।
ସୋରିଷ ତେଲ।
ସୋରିଷରେ କଣ ଦୀପ ଜଳେ?
ଜଡ଼ା ତେଲ ଯୋଉ ଗନ୍ଧ ନନା, ତାକୁ ଜଡ଼ା।
ହଉ ଗନ୍ଧ। ଦି ନନା ଶୋଇବା ଯାଏଁ ଦି ଘଡି ଜଳିବା ଦରକାର, ତାପରେ ଦି ନନା ଶୋଇବା ଆଉ କଣ।
ହଁ ହଁ, ଏ ମା ମାନେ ଠିଆ ହେଇଛନ୍ତି ଏଠି, ଏଇଠି ଦାନ ଧରି।
ଏଇ ଦାନ ଅପେକ୍ଷା କରିଛି ନନା, ଦିଅ ମା ମାନେ, ଦିଅ ଦିଅ ଦାନ ଦିଅ।
ଆସ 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 ଆସ।
ଓହୋ
ଏ ମା କଦଳୀ ଆଣିଛି, ବନ୍ତଳ କଦଳୀ ଆଉ।
ହଁ ନନା, ଆଜି ଡାଲମା ହେଲା ରେ ନନା।
ଏ ମା ବାରି ବାଇଗଣ ଆଣିଛି ଆଉ।
ନନା ତମ ଭାଗ୍ୟରେ ସେଉ ଗୋଟାଏ ବି ଅଛି।
ହଁ ହଁ, ବାଇଗଣ ଟିକେ ପୋଡ଼ିଦବା ଆଜି ନନା, ଚଟଣି କରିଦବା।
ଆହା, ହଁ, ଗୋଟା ପୋଡି ରସୁଣ ଟିକେ ଛେଚି ଦି ନନା ଆଜି ଖାଇବା।
ହଁ ହଁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟ।